ଖୁଡ଼ି ନ ଡାକିକି କହୁଛି ନାନୀ।
ସାଙ୍ଗମାନେ କୁହନ୍ତୁ, ମୁଁ ଖୁଡ଼ି ଡାକିବି ନା ନାନୀ ଡାକିବି?
ମା ନେଇଗଲେ, ମୋ ଦାଦା ଖୁଡ଼ି ଆଇଛନ୍ତି। ଆଉ ସେ ପରିବା ଆଉ କଣ ଆମ୍ବ ଫାମ୍ବ ସବୁ କଣ ନେଇକି ଆଇଛନ୍ତି।
ବୋଇତାଳୁ ଫୁଲ, ପୁଇ ଶାଗ ଆଉ ବାତାବି, ଆଉ ହଉଛି କଣ ବାଇଗଣ, ଆଉ ଏସବୁ ଆସି ଆଣିଛନ୍ତି। ଆଉ ଇଏ ହଉଛି ତେଲ ଭାଜି,
ତେଲ ଭାଜି, ମିଠା ଥିବ,
କୁରୁକୁରି।
ତେଲ ମିଠା ଅଛି, ଆ ଭିତରୁ ମିଠା ମିଠା ପ୍ୟାକେଟ୍ ଅଛି।
ମିଠା।
ମିଠା ପ୍ୟାକେଟ୍ ଅଛି। କଣ ସବୁ ଘିନିକି ପଳେଇ ଆଇଛନ୍ତି କେଜାଣି। ଆଉ ଇଏ ଏଇଠି ତେଲ ଭାଜି ହେଇ ମେଞ୍ଚା ମେଞ୍ଚା। ସେ କ'ଣ ଓ ଦିଲ ପସନ୍ଦ ଯେଉଁ ଆଣିଥିବ, ଦିଲ ପସନ୍ଦ ଅଛି ତା ଭିତରେ। ଦାଦା ଆଣିଥିଲେ। ସ୍ପ୍ରାଇଟ୍ ପିଇଲେ ନା ସବୁ। ହଁ, ମୋ ଖୁଡ଼ି, ଇଏ ମୋ ଖୁଡ଼ି ଦାଦାକୁ ନେଇକି ଆସିବ ବୋଲି କେତେ କହି କହିକି ନେଇକି ଆସିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଚିକେନ୍ ଏଠି ବସେଇ ଦେଇଛି। ଚିକେନ୍ ତ ସିଝି ନାହିଁ ବୋଧେ। ଦେଖନ୍ତୁ, ଚିକେନ୍ ହେଇନି, ଆହୁରି ହବ। ହୁଁ, ମା ଯାଇଛନ୍ତି ବା ଆଣିତେ। ହୁଁ। ଆମର ସବୁ ଏବେ ଭାତ ଫାତ ବଢ଼ା ହେଲାଣି। ଆଉ ଏଠି ତରକାରୀ, ଫୁଲକୋବି ଆଳୁ ତରକାରୀ ଯେଉଁ କରିଥିଲି ସବୁ ଦିଆହେଇଛି ଟିକେ। ଏଠି ଅଛି ପାମ୍ପଡ଼, ଏଠି ଆମ୍ବ କଟା ହେଇଯାଇଛି, ଆଉ ଚିକେନ୍ ତ ଏଠି ହେଇଛି। ଆଉ
ମୋ ପାଇଁ ମାଛ ଚଚଡ଼ା।
ମୋ ସାନ ନଣନ୍ଦ, ବଡ଼ ନଣନ୍ଦ ଖାଇବେ ମାଛ ଚଚଡ଼ା। ସାନ ନଣନ୍ଦ କିନ୍ତୁ ଖାଇ ଅଛି ଚିକେନ, ଖାଲି ଗୋଟେ ମିଛରେ କହୁଛି ମାଛ ଚଚଡ଼ା।
ମଟନ ଖାଇବେ।
ହଁ, ମଟନ ଖାଇବେ।
ମଟନ ମୁଁ ଖାଏନି ନା, ବଢିଆ ମଟନ ମିଳେ, ମତେ ବଢିଆ ଲାଗିଲା, କେତେ ସୁନ୍ଦର।
ମୁଁ ଖାଉଛି ଏଇଥିରେ ମଟନ, ଏବେ ଖାଇଲିଣି ମଟନ।
ମତେ ବି ମୁଁ ଆଗରୁ ଖାଉଥିଲି, ଏବେ ବଢିଆ ଲାଗୁଛି ପୁରା।
ମୋର ଏଲର୍ଜି ଅଛି ବୋଲି ଖାଏ।
ମୋ ସାନ ନଣନ୍ଦର ମଟନ ହେଲା ଯେ ଖାଲି ଝୋଳ ଖାଇବ, ଆଳୁ ଖାଇବ, ଛି ମଟନ ଖାଇବନି। ତମେ ମଟନ ଖାଉଛ ନା?
ନା, ସେଇ
ହେଲା।
ମୋର ଏଲର୍ଜି, ମୁଁ ଖାଉନାହିଁ। ନା ନା, ଖାଇ ଖାଇ ଏବେ ଖାଇକି ଦେଖିବା।
ସାଙ୍ଗମାନେ, ଇଏ ହେଲା ଆମ ନାନୀ ଯାଉଛନ୍ତି। ତାପରେ ଇଏ ମୋ ନାନୀ ଯାଉଛି। ଭାଉଜ ଭାତ ଦଉଛନ୍ତି।
ତା ଗୋଡ଼ କୋଉଠି?
ଇଏ ହେଲେ ମୋ ବାପା।
ଲେମ୍ବୁ ଯୋଉଠି ଯାଉଛି କହୁଛନ୍ତି ଫଳା ଲେମ୍ବୁ ନା କଣ, ଖାଲି ରସ।
ନା, ତମର ଖାଲି ରସ।
ହଁ ବା, ଏଇ ଗଣେଶ କାର ନେଇ ବାପା ଦେଇଥିଲେ ନେଇକି ତାଙ୍କୁ କହୁଥିଲା ଖାଲି ହାତ ମାରିଲା।
ମୋ ପୁଅ ତାର ଆଗର ତା ବାପାକୁ ପାମ୍ପଡ଼ ଦେଇଯାଇଛି।
ଆଉ ଏପଟେ କିଏ ବସିବେ ନା?
ବାପା ଏଇନା ମୋବାଇଲରେ ବ୍ୟସ୍ତ ଅଛନ୍ତି।
ଖୁସି, ଏପଟେ ବସିବେ ନା?
ମୋ ନାନୀ ଗଲେ ଆମ୍ବ ଦେଇତେ।
ଏପଟ କିଏ କେତେ ଜଣ ବସେ? ଏଇଠି ବସେଇ ଦଉନ।
କେତେବେଳେ ଆଇଲଣି କହିଲ?
ଏଇଠି କଣ, ଏଇଠି ବସେଇ ଦିଅ।
ନା, ତୁ ଫୋନ କରିଥିଲୁ, ମୁଁ ଫୋନ କଲା ବେଳକୁ ତୁ ଆଉ କାଇଁ କଲେଜରେ ଥିଲୁ।
ରୋଲ ଥଣ୍ଡା ନାଗୁଛି। ଆମ ଖୁସି ଆଣିଲେ ଫୁଲକୋବି ଆଳୁ ତରକାରୀ ଦେଇକି ଗଲେ।
ଭାଇ ଛୁଆ ଭାତ ଖାଇନି ବା ସେ ଆସୁନାହାନ୍ତି, ରାତିରେ ପତରେ ପଇଲା। ଏଇ ପରି ପରି, ବସ ବସ ଏଠି ବସ।
ମୋ ନାନୀ ଠିକରେ ସର୍ଭିସିଂ କରିପାରୁନି ଆମ୍ବ, ସେ ମୋବାଇଲର କଥା ହେଇକି ବ୍ୟସ୍ତରେ ରହିଛି।
ସର୍ଭିସିଂ ନୁହେଁ, ସର୍ଭିସ।
ହଁ, ଖାଇବ।
ହଁ, ଫ୍ୟାନ୍ ଅଛି। ମୁଁ ଗଲି ନା ଗଲ ଯାଇ ନାଇଁ ବା, ଗଲେ ନେଇକି ଯିବି ନା ଏଇଠି।
କିଏ?
ପୂଜା।
ଫ୍ୟାନ?
ହଁ।
ତରକାରୀ ବାଢ଼ିଲା, ଭାତ ନେଇ ବସେଇ ଯାଇଲଣି।
ହଁ, ଫୁଲକୋବି ଆଳୁ ତରକାରୀ ଦିଆ ହେଇଛି।
ତରକାରୀ ବାଢ଼ି ମୁଁ ଭାତ ନେଇକି ଦେଇ ଭାତ ନେଇକି ପଳେଇଲା ରାତିରେ ସେ।
ଗୋଟେ ତାଟିଆ।
ଭାଉଜ ଏଠି ଅତରା ଭାଉଜ ଏଠି ଅତରା ଚିକେନ ବାଢୁଛନ୍ତି।
ଲେମ୍ବୁ କାଟିଲା। ଲେମ୍ବୁ।
ଚିକେନ ଅନ୍ଧାରିଆ ହଉଛି, ଦେଖାଯାଉନି।
ନା, ଦେଖା ହଉଛି।
ତାଟିଆ ତାଟିଆ ହେଇଯାଇଛି ନା?
ଆମର ବର୍ଷା ପକେଇଲା।
ଖାଇଲ।
ବର୍ଷା ହଉଛି।
ଆମେ ଦି ଭଉଣୀ ବର୍ଷାକୁ ନେଇକି ଆସୁଛୁ।
ଗୋଟେ ଗୋଟେ ବଢ଼େଇ ଦେ, ଖୁସି ନେଇକି ଦିଏ।
ମୁଁ ନୂଆ ବ୍ଲଗ ବନଉଛି ତ ସେଇଥିପାଇଁ ଆଉ ପାଗିଳି ଭଳିଆ ହଉଛି ଆଉ।
ଇଏ ହେଲା ମୋ ପୁଅ, ଆମ୍ବ ଖାଉଛି। ଇଏ ହେଲା ମୋ ଝିଅ ପରି ନାନୀ। ଇଏ ହେଲା ଆମର ଖୁସି ନାନୀ।
ଖୁସି ନାନୀ।
ଲେମ୍ବୁ ଦିଟା ଆଣିପାରିଲୁନି ନହେଲେ। ଦେ ତାକୁ, ଦେ ଗୋଟେ।
ଲେମ୍ବୁ, ଆମର ଲେମ୍ବୁ ଅଛି, ମୁଁ ତା ଆଚାର କରିଦେଇଛି। ଆମେ ଆଣିଛନ୍ତି।
ତୁ ଉଠୁନି, ମୁଁ ଟିକେ ମା ମା ମୁଁ ଯାଉଛି, ତୁ ଯା ନା, ମୁଁ ଯାଉଛି ଲୋ।
ମାନେ ମୋ ରୋଷେଇବାସ ସରିଯାଇଛି, ସବୁ ଖାଉଛନ୍ତି। ମୋ ଦାଦାଙ୍କ ସବୁ ଖାଇକି ଗଲେଣି। ଆଉ ଏଠି ମୋ ଭଉଣୀ ଖାଉଛି। ଇଆଡ଼େ ଅବିବେକୀ ଭଉଣୀଟେ ରୋଷେଇବାସ କଲା, ଦେଖିଲା ବେଳକୁ ତାକୁ ନ ଡାକିକି ଏଡ଼େ ଅବିବେକୀ ଖାଇଦେଉଛି। କ'ଣ କହିବି ଏଭଳିଆ ଭଉଣୀକୁ, ମୁଁ କ'ଣ କହିବି?
ଚିକେନ ଖାଇବ ଯଦି ଆସ, ଏନେ ଦୁଇ ପିସ୍ ଗୋଟେ ଖାଇଦେ।
ହଉ, କେମିତି ହେଇଛି କହ।
ଆମ୍ବ ଟିକେ, ଆମ୍ବ ଟିକେ ଖାଇଦେ।
କେମିତି ହେଇଛି କହ।
ବହୁତ ଟେଷ୍ଟି ହେଇଛି, ବହୁତ ୟମ୍ମି ହେଇଛି। ଆପଣମାନେ ଖାଇଲେ ଜାଣିବେ।
ଆପଣମାନେ କହୁଛି, ଆପଣମାନେ କେବେ ଖାଇନାହାନ୍ତି, ଜାଣିବେ କେମିତି?
ଆପଣମାନେ ତ କେବେ ଖାଇନଥିବେ ଚିକେନ।
ପାଗଳ। ଏଇ ଛୁଆ ସବୁ ବସିକି ଖାଉଛନ୍ତି। କହ କହ କହ। କହୁଛି ଲୁସି ଖାଉଛି, ଲୁସି ଖାଉ। ତାର ତ ଫେଭରେଟ୍ ଚିକେନ୍, ଆଉ ତାର ଯାହା ହଉଛି ହଉ ଚିକେନ୍ ଆଉ ଖାଇଦେ। କେମିତି ହେଇଛି ଲୁସି କହ। ବଢ଼ିଆ ହେଇଛି। ଖୁସି ପରି ବଢ଼ିଆ ହେଇଛି।
ମୁଁ ବି ବାକି ମୁଁ ବି
ମସ୍ତ ହେଇଛି।
କ୍ଲାସ୍ 9 ସେ ଅଣ୍ଡେ।
ସମସ୍ତେ ଖାଉଛନ୍ତି, ମାମା ଏକୁଟିଆ ନୁହେଁ। ସମସ୍ତେ ଖାଉଛନ୍ତି। ଦିଦି ତାର ଏଠି ଭିଡ଼ିଓ କଲ୍ କରିଛି। ଦିଦି ଭିଡ଼ିଓ କଲ୍ କରିଛି।
ଦେଖିଆ, ଦିଦି ଭିଡ଼ିଓ କଲ୍ କରିଛି।
ଏଡ଼େ କାଳୁଣି ତିନି ଜଣ ଏଇ ଚିକେନ ଭାତ କରିକି ଦେନି, କେତେ କଷ୍ଟ କରି ରାନ୍ଧିକି ଦେନି, ଖାଇଲେ ହେଲାନି, ଯାଇକି ନଈ ତଳରୁ ଆଣୁଛନ୍ତି ପେଢ଼ା। ଏଇ ଝଡ଼ିଗଲାଣି। ଆମ ପେଡ଼ା ଖାଉଛ, ପଇସା ଦେଇକି ଯିବ, ଫୋନ୍ ପେ କରିବ। ଏଁ ପେଡ଼ା ଖାଉଛ, ଫୋନ୍ ପେ କରିବ।
ଝିଅ ଉଠିକି ଗଡୁଛି।
ଚିକେନ ଭାତ ଖାଇସାରିକି ପେଡ଼ା ପିଛାର ବ୍ୟସ୍ତ। ପର ଜାଗାରେ ପେଡ଼ା ଗଛ, ନିଜସ୍ୱ ଗଛ ନାହିଁ, ଖାଇଲେ କେମିତି ହଉଛନ୍ତି ଦେଖନ୍ତୁ। ଆମେ ଆସିଛୁ ନଈକୂଳ ବୁଲିବାକୁ। ଆଉ ଜଣେ ଗଛକୁ ଚଢ଼ିକି